ଆଜି ଆମେ ଟିଆଶିପଶି ଗ୍ରାମରେ ପହଞ୍ଚିଛୁ, ଯାହାକି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅଧୀନରେ ଏହି ଗ୍ରାମଟି ଯାଉଛି, ଟିଆଶିପଶି ଗ୍ରାମ, ଯାହା ରଙ୍ଗାମାଟିଆ ପଞ୍ଚାୟତ ଅଧୀନରେ ଏହି ଗ୍ରାମଟି ଯାଉଛି। ତେବେ ଆଜି ଗୋଟିଏ ବିଚିତ୍ର ଦୃଶ୍ୟ ଆମେ ଏଠାରେ ଦେଖାଉଛୁ, ଯେଉଁ ଦୃଶ୍ୟ କି ଦୀର୍ଘ ଦିନର ପକ୍ଷାଘାତ ରୋଗୀ ଜଣେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏବଂ ଦିନେ ନୁହେଁ କି ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 32 ବର୍ଷ ଧରି ସେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କ ପାଖକୁ କେତେ ସରକାରୀ ବାବୁ ଏବଂ ବିଭିନ୍ନ ରାଜନୈତିକ ନେତା ଏବଂ ସମାଜସେବୀ ଆସିଥିଲେ ମଧ୍ୟ ସେଭଳି ଦୃଷ୍ଟାନ୍ତମୂଳକ ସହଯୋଗ କିମ୍ବା ସେବା କିମ୍ବା ସାହାଯ୍ୟ ମଧ୍ୟ ଦେଇପାରିନଥିବାରୁ ସମସ୍ତ ଗ୍ରାମବାସୀ ବଡ଼ ଦୁଃଖ ଏବଂ କ୍ଷୋଭରେ ତାଙ୍କର ଏ ଅବସ୍ଥାର ଉନ୍ନତି ପାଇଁ ଆଗ୍ରହ ପ୍ରକାଶ କରି ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଆଜି ଆମେ ଆନନ୍ଦ ମହାରଣାଙ୍କର ବାସଭବନକୁ ଯିବା, ସେ କିପରି ଅବସ୍ଥାରେ ତାଙ୍କର ଦୈନନ୍ଦିନ ଜୀବନ କଟଉଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ତାଙ୍କର ବାସଭବନକୁ ସେ ଦେଖେଇବେ। ଏଇ ହେଉଛି ତାଙ୍କର ବାସଭବନ ଏବଂ ତାଙ୍କ ବାସଭବନରେ ସେ ଯେଉଁ ପ୍ରକାର ମୁମୂର୍ଷୁ ଅବସ୍ଥାରେ ଜୀବନଯାପନ କରୁଛନ୍ତି, ତାଙ୍କର ଜୀବନଯାପନର ଶୈଳୀ ଅତ୍ୟନ୍ତ ସ୍ପର୍ଶକାତର ଏବଂ ସମସ୍ତଙ୍କୁ ମର୍ମାହତ କରୁଥିଲେ ମଧ୍ୟ କୌଣସି ସରକାରୀ ବାବୁଙ୍କର ଏପର୍ଯ୍ୟନ୍ତ ତାଙ୍କର ନିଦ୍ରା ଭାଙ୍ଗିନି। ସରକାରୀ ବାବୁମାନେ ଆସୁଛନ୍ତି, ଦେଖୁଛନ୍ତି, ଚାଲି ଯାଉଛନ୍ତି, କିନ୍ତୁ ତାଙ୍କୁ କୌଣସି ସାହାଯ୍ୟର ସହଯୋଗର ହାତ ବଢ଼ାଉନାହାନ୍ତି। ଯଦିଓ ଆମର ଚିକିତ୍ସାଳୟ ନିକଟସ୍ଥ ଭଣ୍ଡା ରହିଛି, ଚମ୍ପୁଆ ରହିଛି ଏବଂ ଜିଲ୍ଲା ଚିକିତ୍ସାଳୟ ରହିଛି ଏବଂ ଚିକିତ୍ସାର ବିଭିନ୍ନ ସୁବିଧା ସମସ୍ତଙ୍କୁ ଯୋଗାଇ ଦିଆଯାଉଛି। ଡିଏମ୍ଏଫ୍ ଆମର ଜିଲ୍ଲା ଖଣିଜ ପାଣ୍ଠି କିମ୍ବା ମୋ ସରକାର ଯୋଜନା କିମ୍ବା 5T ଯୋଜନା ଏବେ କାର୍ଯ୍ୟକାରୀ ହେଉଛି। ସରକାର କହୁଛନ୍ତି ଯେ ଗଣତନ୍ତ୍ରରେ ଜନତା ହେଉଛନ୍ତି ଏ ଗଣତନ୍ତ୍ରର ଆତ୍ମା, କିନ୍ତୁ ସେଭଳି ଆଖିଦୃଶିଆ ସହଯୋଗ ଆଜି ଆନନ୍ଦକୁ ମିଳିପାରି ନାହିଁ। ତେଣୁ ସେ ବଡ଼ ଦୁଃଖ ଏବଂ କ୍ଷୋଭରେ ବହୁତ ଦୁଃଖର କଥା ପ୍ରକାଶ କରୁଛନ୍ତି। ତେବେ ଆଉ କ'ଣ କହୁଛନ୍ତି ଆନନ୍ଦ ମହାରଣାଙ୍କୁ ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା। କେତେ ଦିନ ହେଲା ଏଇଭଳି ରୋଗରେ ପଡ଼ିଛନ୍ତି?
ହେଲାଣି 32 ବର୍ଷ ହେଲାଣି।
32 ବର୍ଷ ହେଲାଣି?
ହଁ, ମୁଁ ରୋଗରେ ପଡ଼ିଛି। ମୋତେ ସରକାର ତରଫରୁ କିଛି ସାହାଯ୍ୟ ମିଳୁନାହିଁ। ମୋତେ ସରକାର ତରଫରୁ ଚାଉଳ 35 କିଲୋ ଦିଆଯାଉ, ଭତ୍ତା ପଇସା ଅଧିକା ମିଳୁ, ସରକାର ତରଫରୁ ସାହାଯ୍ୟ ଚିକିତ୍ସା କିଛି ଦିଆଯାଉ। ସରକାର ତରଫରୁ ସାହାଯ୍ୟ ମିଳିଲେ ମୁଁ ଟିକେ ଭଲରେ ରହିପାରନ୍ତି। ଆଉ
35।
ଆଉ ଘର ଖଣ୍ଡେ ଦିଆଯାଉ।
ସୁଲୋଚନା ମହାରଣା, ଗାଁ ହେଉଛି ଟିଆଶିପଶି।
ଆନନ୍ଦ ମହାରଣାଙ୍କର କ'ଣ ହେବେ ଆପଣ?
ଆଜ୍ଞା, ମୁଁ ତାଙ୍କ ବଡ଼ ଭାଉଜ।
ଆନନ୍ଦ ମହାରଣା କେତେ ବର୍ଷ ହେଲାଣି ପାରାଲିସିସରେ ପଡ଼ିଛନ୍ତି?
ଆଜ୍ଞା, 32 ବର୍ଷ ହେଲାଣି।
କ'ଣ ସହାୟତା ଯୋଗାଇ ଦେଲେ ଆପଣ ଠିକ୍ ବୋଲି ଭାବୁଛନ୍ତି?
ନାଇଁ, ପଇସା ଟିକେ 700 ଟଙ୍କା ପାଉ ଆଉ ଚାଉଳ 35 କିଲୋ ଆଉ ଘରଟେ, ଆଉ ଘର ଝୁପଡ଼ି ଘର ଅଛି, ତା ବର୍ଷା ଫର୍ଷା ପବନ ଆସିଲେ ସିଏ ରହିପାରୁନାହିଁ ଆଉ।
ଏବଂ ଚିକିତ୍ସାର ସୁବିଧା ଦରକାର ଅଛି କି?
ହଁ ଆଜ୍ଞା, ଅଛି ଆଉ।
ଆପଣମାନେ ଚିକିତ୍ସା କରିବାକୁ ନେଇଛନ୍ତି କି ନାହିଁ?
ନାଇଁ, କରାହେଉଛି ଆଉ ଚିକିତ୍ସା କରାହେଉଛି।
କିନ୍ତୁ ଆର୍ଥିକ ସ୍ତରରେ ଆପଣମାନେ ଦୁର୍ବଳ ଥିବାରୁ ଆପଣମାନେ ଚିକିତ୍ସା କରିପାରୁନାହାନ୍ତି।
ଆର୍ଥିକ କରିପାରିକା ନାହିଁ, ନାହିଁ। ହଁ।
ଆପଣଙ୍କ ପରିଚୟ ଦେବେ ଆଜ୍ଞା?
ମୋର ନାମ ଶ୍ରୀ ନିତ୍ୟାନନ୍ଦ ମହାରଣା।
ଆପଣ ଆନନ୍ଦ ମହାରଣାଙ୍କର କ'ଣ ହେବେ?
ଆନନ୍ଦ ମହାରଣା କକା।
କକା ହେବେ। ଆପଣ ଆନନ୍ଦ ମହାରଣାଙ୍କ ସମ୍ବନ୍ଧରେ କ'ଣ କହିବେ?
ସିଏ ଦୀର୍ଘ 30 ବର୍ଷ ହେଲାଣି ପୀଡ଼ିତ ହେଇକରି ରହିଛନ୍ତି। ତାଙ୍କୁ ସରକାର ତରଫରୁ ଚାଉଳ 30 କିଲୋ ନା 35 କିଲୋ ଆଉ ଘର ଖଣ୍ଡେ ଯଦି କରିଦିଅନ୍ତେ ତାହେଲେ ସୁବିଧାରେ ସେ କିଛି ଦିନ ରୁହନ୍ତା।
ଆଉ କ'ଣ ସୁବିଧା ସୁଯୋଗ ସରକାର ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ଆଉ ତ ଯଦି ଚିକିତ୍ସାର ସୁବିଧା କିଛି କଲେ ଭଲ ହୁଅନ୍ତା ସରକାର ତରଫରୁ।
ଆପଣଙ୍କ ପରିଚୟଟା ଟିକେ ଦେବେ ଆଜ୍ଞା?
ଟିଆଶିପଶି ଅବନ୍ତୀ ମହାରଣା।
ଆନନ୍ଦ ମହାରଣାଙ୍କର ଆପଣ କ'ଣ ହେବେ?
ସାନ ବୋଉ।
ଆପଣ କ'ଣ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି?
ଆଜ୍ଞା, ତାଙ୍କର ସେବା ଆମେ କରୁଛୁ ସାନ ବୋହୂ ହେଇକରି।
କ'ଣ କହିବେ ତାଙ୍କ ସମ୍ବନ୍ଧରେ?
ତାଙ୍କର 35 କିଲୋ ଚାଉଳ ଆଉ 700 ଟଙ୍କା, ଘର ଆଉ ଆପତ୍ତି ସେତିକି ଆଜ୍ଞା। ଆଉ
ଚିକିତ୍ସାର ସୁବିଧା ଯୋଗାଇ ଦେଲେ,
ଚିକିତ୍ସାର ସୁବିଧା ଡାକ୍ତରଖାନାରୁ ତାଙ୍କର ପାଇଁ ସୁବିଧା ମିଳୁ। ଆଉ
ଏତିକି ହେଲେ ସେ ଖୁସିରେ ବଞ୍ଚିପାରିବେ।
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ମୁଁ ଟିଆଁଶପଶି ଗ୍ରାମର ଜଣେ ଗ୍ରାମବାସୀ। ମୋ ନାଁ ସିଦ୍ଧାର୍ଥ କୁମାର ସିଂ।
ଆଜ୍ଞା, ଆନନ୍ଦ ଚନ୍ଦ୍ର ମହାରଣାଙ୍କ ସମ୍ବନ୍ଧରେ ଆପଣ କ'ଣ କହିବେ କି ସାର୍?
ହଁ, ଆନନ୍ଦ ମହାରଣା ଆମ ଗାଁର। ସିଏ ଦୀର୍ଘ 32 ବର୍ଷ ହେଲାଣି ଆଉ ବିଛଣାରେ ପଡ଼ିକି ରହିଛନ୍ତି। ତାଙ୍କୁ ଯେତେବେଳେ 18 ବର୍ଷ ପାଖାପାଖି ହେଲା, ସେ ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ ଏବଂ ବର୍ତ୍ତମାନ ସୁଦ୍ଧା ସେ ବିଛଣାରେ ପଡ଼ିକି ରହିଛନ୍ତି। ତାଙ୍କର ରହିବା ପାଇଁ ଘରଟିଏ ମଧ୍ୟ ନାହିଁ ଏବଂ ସରକାରଙ୍କ ତରଫରୁ କେବଳ 5 କିଲୋ ଚାଉଳ ଏବଂ 500 ଟଙ୍କା ଭତ୍ତା ଦିଆହେଉଛି। କିନ୍ତୁ ସରକାରୀ ନିର୍ଦ୍ଦେଶ ଅଛି ଯେ ଜଣେ ଦିବ୍ୟାଙ୍ଗ 60%ରୁ ଅଧିକା ଥିଲେ ତାକୁ ଚାଉଳ 35 କିଲୋ ଏବଂ 700 ଟଙ୍କା ଭତ୍ତା ଦେବାର ନିର୍ଦ୍ଦେଶ ଅଛି। ତେଣୁ ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି।
ଦେବେ ଆଜ୍ଞା।
ମୋ ନାଁ ଗୌରୀ ମହାରଣା, ଗ୍ରାମ ଆମର ଟିଆଁଶପଶି।
ଆପଣ ଆନନ୍ଦ ମହାରଣାଙ୍କର କ'ଣ ହେବେ?
ସାନ ବୋହୂ।
ସାନ ବୋହୂ ହେବେ?
ଆଜ୍ଞା।
ବର୍ତ୍ତମାନ ଆପଣ ସେମାନଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି?
ଆଜ୍ଞା।
ତାଙ୍କ ସମ୍ବନ୍ଧରେ କ'ଣ କହିବେ?
କିଛି ଏତିକି ବର୍ଷ ହେଲାଣି କି ସରକାର ଇଏରୁ କିଛି ସୁବିଧା ମିଳୁନାହିଁ।
କ'ଣ କ'ଣ ସୁବିଧା ଦରକାର ଅଛି ସରକାରଙ୍କ ପାଖରୁ?
35 କିଲୋ ଚାଉଳ, ଟଙ୍କା 700, ଆଉ ମେଡ଼ିକାଲ ତରଫରୁ କିଛି ମିଳନ୍ତା ହେନେ।
ଚିକିତ୍ସାର ସୁବିଧା ମ୍ୟାଡ଼ାମ।
ଚିକିତ୍ସାର ମିଳନ୍ତା ହେନେ।
ଆପଣମାନେ ଚିକିତ୍ସା କରିବାକୁ ନେଇପାରୁନାହାନ୍ତି? ଏପଟ ସେପଟ ଯେଉଁ ଚିକିତ୍ସାଳୟ ଅଛି ଆପଣଙ୍କର ପାଖ ନିକଟସ୍ଥ ଭଣ୍ଡା କିମ୍ବା ଚମ୍ପୁଆ, କେନ୍ଦୁଝର।
ସେମିତି କିଛି କହିଲେ ଆମେ ତ ସେମିତି ଇଏରେ ଆର୍ଥିକ ଇଏରୁ ଆମେ ନେଇପାରତେ ନାହିଁ ଆଉ।
ଆର୍ଥିକ ସ୍ତରରେ ଆପଣମାନେ ଆର୍ଥିକ ସ୍ତରରେ ଦୁର୍ବଳ ଲୋକ।
ଦୁର୍ବଳ ଲୋକ।
ତେଣୁ ସରକାରଙ୍କ ତରଫରୁ ଚିକିତ୍ସାର ସୁବିଧା ଦରକାର।
ଆଜ୍ଞା।
ମୁଁ ଲକ୍ଷ୍ମୀପ୍ରିୟା ମହାରଣା, ଆନନ୍ଦ ମହାରଣାଙ୍କ ପୁତୁରା ବୋହୂ, ଗ୍ରାମ ଟିଆଁଶିପଶି।
ଆପଣ ତାଙ୍କ ସମ୍ବନ୍ଧରେ କ'ଣ କହିବେ?
ମୁଁ ଆସିବା ଦିନଠାରୁ ଦେଖି ଆସିଛି, ସେ ଦୀର୍ଘ 30 ବର୍ଷ ହେବ ଶଯ୍ୟାଶାୟୀ ଅଛନ୍ତି। ତାଙ୍କର ଅଜଣା ରୋଗରେ ସେ ପୀଡ଼ିତ ଆଉ ତାଙ୍କୁ ଚିକିତ୍ସାର ଅଭାବ ଆଉ ପଇସା ଆର୍ଥିକ ଅନାଟନ ଯୋଗୁଁ ସେ ଉଚିତ ଚିକିତ୍ସା ପାଇପାରିନାହାନ୍ତି। ଫଳରେ ଦୀର୍ଘ ଦିନ ରୋଗ ବ୍ୟାଧିରେ ଅଛନ୍ତି କଷ୍ଟ ସହି। ଆଉ ସରକାର ତରଫରୁ କିଛି ତାଙ୍କୁ ଯୋଗାଇ ଦିଆଗଲେ ସେ ଉପକୃତ ହେବେ। ଆମର ଦାବି ହେଉଛି ତାଙ୍କ ପାଇଁ ବାସଗୃହ ନିର୍ମାଣ କରିଦେବେ ଆଉ 35 କିଲୋ ଚାଉଳର ବ୍ୟବସ୍ଥା କଲେ ଆମ୍ଭେମାନେ ତଥା ସେ ଆନନ୍ଦ ମହାରଣା ଉପକୃତ ହୁଅନ୍ତେ।
ଦୀର୍ଘ 52 ବର୍ଷ ହେଲାଣି ତାଙ୍କୁ, ତେବେ 32 ବର୍ଷ ପୀଡ଼ିତ ଅଛନ୍ତି ପକ୍ଷଘାତ ରୋଗରେ ଏବଂ ତାଙ୍କର ଶରୀର ଯଦିଓ ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲାଣି, ତଥାପି ସେ ସରକାରୀ ସାହାଯ୍ୟକୁ ଆଶା ବାନ୍ଧି ବସିଛନ୍ତି। ଏଇଥିପାଇଁ ଯେ ତାଙ୍କର ଭାଇମାନେ ଅଛନ୍ତି କିମ୍ବା ଭାଇ ବୋହୂ ଅଛନ୍ତି, ପୁତୁରା ବୋହୂ ଅଛନ୍ତି, ସମସ୍ତେ ଥିବା ସତ୍ତ୍ୱେ ସେ ଆର୍ଥିକ ସ୍ତରରେ ଦୁର୍ବଳ ହେତୁ ବା ଆର୍ଥିକ ମାନଦଣ୍ଡ ଭଲ ନଥିବା ହେତୁ ସେମାନେ ନିଜର ଅକ୍ଷମତା ମଧ୍ୟ ପ୍ରକାଶ କରିଛନ୍ତି। ନିକଟସ୍ଥ ଚିକିତ୍ସାଳୟରେ ପଇସାପତ୍ର ଖର୍ଚ୍ଚ କରି ଆମେ ଚିକିତ୍ସା କରିପାରୁନାହୁଁ, ୟାଠାରୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ କିଛି ନାହିଁ ବୋଲି ସେମାନେ ଅତି ଦୁଃଖ ଏବଂ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ତେବେ ଆନନ୍ଦ ମହାରଣାଙ୍କର ଏଇ ବୟାନରୁ ସ୍ପଷ୍ଟ ଭାବରେ ଆଜି ଆମେ ଜାଣିବାକୁ ପାଉଛୁ ଯେ ନିଶ୍ଚିତ ଭାବରେ ସରକାରଙ୍କର ସହାୟତାର ହାତ ବଢ଼ିବା ଦରକାର। ମୋ ସରକାର ଯୋଜନା ହେଉ ବା ମାଗଣା ଚିକିତ୍ସା ସୁବିଧା ହେଉ ବା ସରକାରଙ୍କର ତରଫରୁ ଗୋଟିଏ ଆବାସ ଯୋଜନାରେ ତାଙ୍କୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ ପକ୍କା ଯୋଜନା ହେଉ, ଯେକୌଣସି ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଅନ୍ତର୍ଦୟ ଯୋଜନା, ଯାହାକି ସେ କହୁଛନ୍ତି ଯେ ମୁଁ ନିଜେ ଭଲ ଭାବରେ ଟିକେ ଖାଇବି ପିଇବି ଏବଂ ବଞ୍ଚିବି, ଏକଥା ସେ କହୁଛନ୍ତି। ତେଣୁ ତାଙ୍କୁ ଅନ୍ତର୍ଦୟ ଯୋଜନାରେ ସରକାରଙ୍କର ଯେଉଁ ବଣ୍ଟନ ବ୍ୟବସ୍ଥା ଅଛି, ସେ ବଣ୍ଟନ ବ୍ୟବସ୍ଥାରେ ତାଙ୍କୁ ଅନ୍ତର୍ଦୟ ଯୋଜନାରେ ଯଥାଶୀଘ୍ର 35 କିଲୋର ଖଣ୍ଡିଏ କାର୍ଡ଼ ଯୋଗାଇ ଦେଲେ, ତାଙ୍କୁ 35 କିଲୋ ଯଦି ଚାଉଳ ମିଳିପାରନ୍ତା, ସେ ଟିକେ ଆନନ୍ଦିତ ହୁଅନ୍ତେ ବୋଲି କହନ୍ତି। ଏବଂ ଚିକିତ୍ସାର ସୁବିଧା ଏବଂ ତାଙ୍କୁ ଟିକେ ଭତ୍ତା ଏବଂ ଘର, ଏଭଳି ସେ ଯେଉଁ ବିଭିନ୍ନ କଥା ଦୁଃଖ ଏବଂ କ୍ଷୋଭର ସହିତ ପ୍ରକାଶ କରିଛନ୍ତି, ଆଜି ଆମେ ତାଙ୍କ ପାଖରେ ଦେଖିଲୁ ବାସ୍ତବରେ ସରକାରୀ ସହଯୋଗ ସାତ ସପନ ହେଇଛି ତାଙ୍କ ପାଇଁ। ତେଣୁ ଏଇ ଦିଗନ୍ତ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ପାଖକୁ ଏ କଥା ପହଞ୍ଚୁ ଏବଂ ଯେହେତୁ ସେ ଲୋକଲୋଚନକୁ ଆସିଛନ୍ତି, ଯଥାଶୀଘ୍ର ସରକାର ତାଙ୍କର ସେବା ପାଇଁ ତତ୍ପରତା ପ୍ରକାଶ କରୁ। ତେବେ ଟିଆଶିପଶି ଗ୍ରାମର ଏ ଥିଲା ଆଜିର ବାସ୍ତବତା। ଏଇ ବାସ୍ତବତା ଭିତରେ ଆମେ ଆନନ୍ଦ ମହାରଣାଙ୍କୁ ଭେଟିବା ପରେ ଆମ ମନ ମଧ୍ୟ ଦୁଃଖରେ ପରିପୂର୍ଣ୍ଣ ହେଇଛି। ତେବେ ଯଥାଶୀଘ୍ର ତାଙ୍କୁ ସରକାରୀ ସହଯୋଗ ଯୋଗାଇ ଦେବାକୁ ମୁଁ ନିବେଦନ କରୁଛି। ମୁଁ ଭାବଗ୍ରାହୀ ମହାନ୍ତ, ଜିଲ୍ଲା କେନ୍ଦୁଝର, ଚମ୍ପୁଆ ପ୍ରତିନିଧି, ଦିଗନ୍ତ ନିଉଜ୍।